ନୟାଗଡ଼ରେ ବିଜେଡିର କର୍ମକର୍ତ୍ତା ସମ୍ମିଳନୀ ଏବଂ ମିଶ୍ରଣ ପର୍ବ। ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆୟୋଜିତ ସମ୍ମିଳନୀରେ ବିଜେଡିର ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ଅରୁଣ ପଟ୍ଟନାୟକ ଯୋଗ ଦେଇଥିଲେ। ପୁରୀ ଲୋକସଭା ଆସନର ସମସ୍ତ ବିଧାନସଭା କ୍ଷେତ୍ରରେ ବିଜେଡିକୁ ବିଜୟୀ କରାଇବାକୁ ସେ ଆହ୍ୱାନ ଦେଇଛନ୍ତି। ରାଜନୀତି ସହିତ ସେବା ତାଙ୍କ ଜୀବନର ଲକ୍ଷ୍ୟ ବୋଲି କହିଛନ୍ତି। କର୍ମକର୍ତ୍ତା ସମ୍ମିଳନୀରେ ନୟାଗଡ଼ ବିଧାୟକ ପ୍ରାର୍ଥୀ ଅରୁଣ କୁମାର ସାହୁ ଯୋଗଦେଇ ବିଜେଡି ଲୋକଙ୍କ ପାଇଁ ଲଢ଼ୁଛି ବୋଲି କହିଛନ୍ତି। ବିଜେଡିରେ ଯୋଗ ଦେଇଥିବା ଇରାନୀ ରାୟ ମଧ୍ୟ ସମ୍ମିଳନୀରେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଏକ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଏଥିରେ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ, ନୟାଗଡ଼ ପୌର ପରିଷଦର ପ୍ରାୟ ଶତାଧିକ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି।
ଜଗନ୍ନାଥଙ୍କ ଇଚ୍ଛା, ମୋତେ ଏ ଟିକେଟଟା ମିଳିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଭରସା କରିକି ମୋତେ ଏ ଦାୟିତ୍ୱ ଦେଇଛନ୍ତି। ମୋତେ ଲାଗୁଛି ତାଙ୍କ ଭରସା ମୁଁ ପୂରଣ କରିବି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନ୍ତରରୁ କୃତଜ୍ଞତା ଜଣାଉଛି। ନୟାଗଡ଼ ଜନସାଧାରଣଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ସର୍ବୋପରି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛୁ, ତାଙ୍କୁ କୋଟି କୋଟି ମୁଣ୍ଡିଆ। ଏବଂ ନୟାଗଡ଼ର ଯେଉଁ ବିକାଶର ମହାପର୍ବ ଚାଲିଛି, ଆଗାମୀ ଦିନରେ ମହାବିକାଶର ମହାପର୍ବ ଆରମ୍ଭ ହେଇଯିବ।
ସମସ୍ତେ ମୋ ସାଙ୍ଗରେ ଅଛନ୍ତି, ସେମାନେ ମୋ ସାଙ୍ଗରେ ରହିବେ ଆଉ ତାଙ୍କ ଦାୟିତ୍ୱ ବି ମୁଁ ପୁରା ଏ ଦଳରେ ରହିକି ଅରୁଣ ଭାଇଙ୍କର ମୋର ଦୁଇ ଜଣ ଯାକ ମିଶିକି ନେବୁ ବୋଲି ଏହା ମୋର ତାଙ୍କ ପାଖରେ ପ୍ରମିସ୍ ରହିଛି। ଆଉ ସେଇଥିପାଇଁ ସେମାନେ ସବୁ ମୋ ଭରସାରେ ସମସ୍ତେ ଆସିକି ମିଶିଛନ୍ତି ଆଉ ମିଶିବେ।